ରାଜଧାନୀର ପଥୋତ୍ସବ ଭଳି କୋରାପୁଟ ଜୟପୁରରେ ଶହୀଦ ଲକ୍ଷ୍ମଣ ନାୟକ ପଥୋତ୍ସବ ନାମରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଆଜି ସକାଳୁ ସକାଳୁ ଜୟପୁର ମୁଖ୍ୟ ରାସ୍ତାରେ ଲାଗିଛି ଭିଡ଼। ରାସ୍ତା ଉପରେ ଖେଳକୁଦ, ନାଚଗୀତ ଆଦି କାର୍ଯ୍ୟକ୍ରମ କରାଯାଉଛି। ସେପରି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଥୋତ୍ସବର ଆୟୋଜନ ହୋଇଛି। ବିଜେଡି ବିଧାୟକ ରବି ନାରାୟଣ ନନ୍ଦ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, କୋରାପୁଟ ଉପଜିଲ୍ଲାପାଳ ଏହାକୁ ଉଦ୍ଘାଟନ କରିଛନ୍ତି। ଜୟପୁରରେ ଆଜିଠୁ ଆରମ୍ଭ ହୋଇଛି ପଥୋତ୍ସବ। ରାଜଧାନୀର ପଥୋତ୍ସବ ଭଳି କୋରାପୁଟ ଜୟପୁରରେ ଶହୀଦ ଲକ୍ଷ୍ମଣ ନାୟକ ପଥୋତ୍ସବ ନାମରେ ଆଜି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଆଜି ସକାଳୁ ସକାଳୁ ଜୟପୁର ମୁଖ୍ୟ ରାସ୍ତାରେ ଏଥିପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ରାସ୍ତା ଉପରେ ଖେଳକୁଦ, ନାଚଗୀତ, ମନୋରଞ୍ଜନ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ସେପରି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଉତ୍ସବକୁ ଆୟୋଜନ କରାଯାଇଛି। କିଭଳି ଭାବେ କୋରାପୁଟ ଜିଲ୍ଲା ବା ଜୟପୁର ଆଖପାଖ ଅଞ୍ଚଳରେ ଯେଉଁ ଲୁକାୟିତ ପ୍ରତିଭା ରହିଛନ୍ତି, ସେମାନେ ପଥୋତ୍ସବରେ ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ବ୍ୟବସ୍ଥା ରହିଛି। ବିଜେଡି ବିଧାୟକ ରବି ନାରାୟଣ ନନ୍ଦ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, କୋରାପୁଟ ଉପଜିଲ୍ଲାପାଳ ଏହାକୁ ଉଦ୍ଘାଟନ କରିଛନ୍ତି। ଆପଣ ଦେଖୁଛନ୍ତି କୋରାପୁଟ ଜୟପୁର ଚିତ୍ର। ଆଜି କୋରାପୁଟ ଜୟପୁରରେ ରାଜଧାନୀ ଢାଞ୍ଚାରେ ଆରମ୍ଭ ହୋଇଛି ପଥୋତ୍ସବ। ଶହୀଦ ଲକ୍ଷ୍ମଣ ନାୟକ ପଥୋତ୍ସବ ନାମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି।